ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ମୋର ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷଣ ଭିଡ଼ିଓଟେ ରହିଅଛି। ଦେଖୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଶିକ୍ଷଣ ରହିଅଛି। ଆସନ୍ତୁ ପିଲାମାନେ, ଆଜିର ଭିଡ଼ିଓ ଆରମ୍ଭ କରିବାକୁ ଯିବା। ଆସନ୍ତୁ ପିଲାମାନେ, ଦେଖିନେବା। ମିତାଲି, ପ୍ରତୀକ, ସନ୍ଧ୍ୟା, ଦୀପ୍ତି, ଭିଡ଼ିଓ ଆରମ୍ଭ କରିଯିବା, ଦେଖିନେବା। ଆସ, ମୁଁ ଯୋଉ ପ୍ରକାରର ମାପ କରୁଅଛି ସେଇଭଳି କରିବ। ଘରେ ବୋତଲ ଫୁଲ କରି ପାଣି ନବ, ତାକୁ ଖାଲି ପାତ୍ରରେ କିମ୍ବା ପାଣି ଥିବା ପାତ୍ରରେ ଢାଳି ଦବ। ଢାଳି ଦେଇ ତମେ ନିଜେ ନିଜେ ଠିପି ସାହାଯ୍ୟରେ, ଏଇ ଠିପି ସାହାଯ୍ୟରେ ଗଣି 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 ଠିପିରେ ପାଣି ଭରି କରିବ। 2 ଠିପି, 3 ଠିପି, 4 ଠିପି, 5 ଠିପି, 6 ଠିପି, 7 ଠିପି, ଏହିପରି ଠିପି ଗଣି ଗଣି ପାଣି ଫୁଲ କରିବ। ମୋର ବର୍ତ୍ତମାନକୁ 30 ଠିପିରେ ବୋତଲ ପୂର୍ଣ୍ଣ ହେଇଯାଇଛି। ମୁଁ 30 ଠିପି ପାଣି ମଧ୍ୟରେ ଏ ବୋତଲଟିକୁ ପାଣି ଫୁଲ କଲି। ଇଏ ହେଲା 250 ml, millilitre. ତେଣୁ ଏମିତିକା ତମେ ନିଜେ ଘରେ ବୋତଲରେ ଠିପି ସାହାଯ୍ୟରେ ପାଣି ପୂରଣ କରିବ। ପୂରଣ କରି ତମର ଖାତାରେ ଲେଖି ରଖିବ କେତେ ଠିପି ହେଲା। ଏହା ଫଳରେ ଆମେ ଜାଣିପାରିବା କେତେ ଲିଟର ଏବଂ ମିଲିଲିଟରର ମାପ ଜାଣିପାରିବା। ଏଣୁ ଖାତାରେ କେତେ ଠିପି ହେଲା ପାଣି ବୋତଲରେ ପୂର୍ଣ୍ଣ କରିବା ପାଇଁ ଖାତାରେ ଲେଖି ରଖିଲେ ପିଲାମାନେ ବହୁତ ଭଲ ହବ। ମୁଁ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏହି ପ୍ରଚଣ୍ଡ ପ୍ରବଳ ଖରାରେ ବାହାରକୁ ନ ବାହାରି ଏଇଭଳି କାର୍ଯ୍ୟଟି କରିଲେ ଆମେ ଲିଟର ଏବଂ ମିଲିଲିଟରର ମାପ ଜାଣିପାରିବା।